ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା କଖାରୁ ପତ୍ର ବରା। ବହୁତ ହି ଟେଷ୍ଟି ରେସିପିଟେ, ନିହାତି ଟ୍ରାଏ କରିବେ ସାଙ୍ଗମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପ୍ରଥମେ ଆମେ ଗୋଟେ ଗିନା ନେଇଯିବା, ମିକ୍ସିଂ ବାଉଲଟେ ନେଇଯିବା। ଏଥିରେ ଆମେ ଦେଇଦେବା କଟା ପିଆଜ। ପିଆଜକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିବେ, ଟିକେ ବି ବଡ଼ ରଖିବେନି। ପିଆଜଟା ଯେତେ ଛୋଟ ହେବ ସେତିକି ଭଲ ଲାଗିବ। ଏବେ ଆମେ ଏଥିରେ ଦେଇଦେବା ବେସରର ପେଷ୍ଟ 2 ଚାମଚ, ସୋରିଷ ଆଉ 1 ଚାମଚ ଜିରାକୁ ବାଟିକି ଆପଣ ଏଥିରେ ନେଇଯିବେ। 2 ଚାମଚ ଭଳିଆ ଆପଣ ଏଇ ପେଷ୍ଟକୁ ଦେଇଦେବେ। ଆପଣଙ୍କ ପରିମାଣ ଅନୁସାରେ ଆପଣ ଯଦି ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ବି ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବା। ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଲଙ୍କାଗୁଣ୍ଡ ଦେଲେ କିନ୍ତୁ ବହୁତ ଭଲ ଲାଗିଥାଏ। ଏବେ ଆମେ ଦେଇଦେବା ଏଥିରେ ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି, ତାହେଲେ ତାକୁ ବି ଦେଇପାରିବେ, ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନାହିଁ, ତାହେଲେ ତେଲକୁ ସ୍କିପ୍ କରିଦେବେ। ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଏବେ ଆମେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଆମର ଭଜାରେ। ଏବେ ଆମେ ଏଇସବୁକୁ ମିକ୍ସ କରିନେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇ କଖାରୁ ପତ୍ର ବରାକୁ ଆପଣ ପଖାଳ କିମ୍ବା ଗରମ ଭାତ ସହିତ ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ନିହାତି ଥରେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ, ଆମର ଏଇ ମିକ୍ସଚରଟା ରେଡ଼ି ହେଇଗଲା। ଏବେ ଆମେ କଖାରୁ ପତ୍ରକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଧୋଇକି ତାର ଯେଉଁ ଶିରା ବାହାରିଥାଏ ତାକୁ ବି ଛଡ଼େଇ ନେଇଛି। ଏବେ ଆମେ ଗୋଟେ ପତ୍ର ନେଇଯିବା, ଗୋଟେ ପ୍ଲେଟ୍ରେ ରଖିବା ପ୍ରଥମେ। ଏବେ ଆମେ ଏଥିରେ ଗୋଟେ ଚାମଚ ଯେଉଁ ମିକ୍ସ କରିଥିଲେ ପିଆଜ ଆଉ ବେସରକୁ, ତାକୁ ଏବେ ଆମେ ଏଥିରେ ଏମିତି ସ୍ପ୍ରେଡ଼୍ କରିଦେବା ହାତରେ। ଏବେ ଆମେ ଧୀରେ ଧୀରେ କରିକି ମୋଡ଼ିଦେବା ପତ୍ରକୁ। ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅଧିକା ବି ପେଷ୍ଟ ନେଇପାରିବେ। ଏବେ ଧୀରେ ଧୀରେ କରିକି ମୁଁ ଯେମିତି ମୋଡ଼ୁଛି, ଆପଣ ବି ସେମିତି ସେଇ ସେମ୍ ପ୍ରୋସେସ୍ରେ ମୋଡ଼ିବେ, ବହୁତ ଇଜି। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନିଜ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ସେମାନେ ମଧ୍ୟ ଏଇ ନୂଆ ରେସିପିକୁ ବନେଇକି ନିଜ ଘରେ ଖାଇପାରିବେ। ଦେଖନ୍ତୁ, ଏମିତି ସବୁତକ ଯେତେ ଆପଣ ରଖିଥିବେ, ସବୁ ପତ୍ରକୁ ଏମିତି ଦେଇକି ମୋଡ଼ିକି ସାଇଜ୍ କରି ରଖିବା ପ୍ରଥମେ। ଦେଖନ୍ତୁ, ମୁଁ ସବୁତକ ପତ୍ରକୁ ମୁଁ ଯେତିକି ନେଇଥିଲି ସବୁତକରେ ମୁଁ ଏମିତି ମୋଡ଼ି ନେଇଛି ମସଲା ଭରିକି। ଏବେ ଚାଲନ୍ତୁ ତାୱା ଗରମ କରିବା। ଦେଖନ୍ତୁ, ତାୱାଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ନେଇଯିବା ତେଲ। ମୁଁ ଏଇଟା ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲରେ ଟିକେ ବହୁତ ଭଲ ଲାଗିଥାଏ। ଆପଣଙ୍କ ପାଖରେ ଯେଉଁ ତେଲ ଅଛି, ଆପଣ ୟୁଜ୍ କରିପାରିବେ। ଟିକେ ତେଲକୁ ସ୍ପ୍ରେଡ଼୍ କରିଦେବା ତାୱା ଚାରିପଟେ। ଦେଖନ୍ତୁ, ଏବେ ଆମର ପୁରା ଭଲ ଭାବରେ ତାତି ଯାଇଛି ତେଲଟା। ଏବେ ଆମେ ଧୀରେ ଧୀରେ କରିକି ସବୁ ପତ୍ର ଯାକ ଦେଇଦେବା। ମୋଡ଼ା ହେଇଥିବା ପତ୍ରକୁ ଏଥିରେ ଦେଇଦେବା। ଫ୍ଲେମ୍କୁ ପୁରା ମିଡ଼ିୟମ୍ ହିଁ ରଖିବା, ନହେଲେ ତଳପଟେ ଶୀଘ୍ର ତାତିଯିବ ଆଉ ସିଝି ପାରିବନି ଯେଉଁ ମସଲା ତକ ଆମେ ଭରିଛେ। ଯେତିକି ଆପଣଙ୍କ ତାୱାରେ ଧରଉଛି, ଆପଣ ସେତିକି ନେଇଯିବେ। ଦେଖନ୍ତୁ, ତଳପଟେ ଭଲ ଭାବରେ ଭାଜି ହେବା ପାଇଁ ଦେବା, ତାପରେ ଯାଇକି ଓଲଟେଇବେ, ନହେଲେ ପତ୍ରଟା ଫାଟିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ତଳପଟେ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏମିତି ତଳ ଉପର କରିକି ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ସବୁବେଳେ ଆପଣ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ, ନହେଲେ ତଳପଟେ ଅଧିକା ପୋଡ଼ିଯିବ ଆଉ ସିଝିବନି। ଏମିତି ଧୀରେ ଧୀରେ ୟାକୁ ଭାଜିବା ପାଇଁ ଆପଣଙ୍କୁ 5ରୁ 7 ମିନିଟ୍ ଖଣ୍ଡେ ସମୟ ଲାଗିବ। ଦେଖନ୍ତୁ, ଆମର ତଳପଟେ ଆଉ ଉପର ପଟେ ଦୁଇ ପଟେ ଯାକ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଟିକେ ଏମିତି ବ୍ଲାକ୍ ବ୍ଲାକ୍ ଦେଖାଗଲେ ଆପଣ ଜାଣିଯିବେ ଯେ ଆପଣଙ୍କର ଭଜାଟା ହେଇଗଲା ବୋଲିକି। ଆପଣ ୟାକୁ ଗରମ ଗରମ ଖାଇବେ, ଥଣ୍ଡା ହେଲେ ଜମାରୁ ଟେଷ୍ଟ ଆସିବନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you for watching.